ଯାଜପୁର ସମ୍ବର ହାଇସ୍କୁଲ ପଡ଼ିଆରେ ଏକ ବର୍ଣ୍ଣାଢ୍ୟ ପରିବେଶ ଭିତରେ ପ୍ରଥମ ପଦ୍ମପୁର ଲୋକ ମହୋତ୍ସବ 2020 ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ପ୍ରଫେସର କେଶରଞ୍ଜନ ପ୍ରଧାନ ଓ ଅଶୋକ କୁମାର ବହିଦାରଙ୍କ ପରିଚାଳିତ ଉଦ୍ଘାଟନୀ ସଭାରେ ମୁଖ୍ୟ ଅତିଥି ଭାବେ ଏସିଏଫ୍ ଓ ସମ୍ମାନିତ ଅତିଥି ଭାବେ ଡକ୍ଟର ଲଲିତେନ୍ଦୁ ନାୟକ, ଅଧ୍ୟକ୍ଷ, ଅଞ୍ଚଳ ମହାବିଦ୍ୟାଳୟ ପଦ୍ମପୁର ଓ ପ୍ରଦୀପ କୁମାର ସାହୁ, ପୋଲିସ ଉପଖଣ୍ଡ ଅଧ୍ୟକ୍ଷ ଉତ୍ସବକୁ ଉଦ୍ଘାଟନ କରିଥିଲେ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରୀମାନେ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ। ଲୋକ ମହୋତ୍ସବରେ ସଂଯୋଜକ ଅଶୋକ ମିଶ୍ର ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ସଂସ୍କୃତିର ବିକାଶ ପାଇଁ ଲୋକ ମହୋତ୍ସବ ଏକ ଅନନ୍ୟ ପ୍ରୟାସ ବୋଲି ଅତିଥିମାନେ ଭାଷଣ ପ୍ରସଙ୍ଗରେ ମନ୍ତବ୍ୟ ରଖିଥିଲେ। ପରେ ଜି ଶ୍ରୀନିବାସ ରାଓ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ସଞ୍ଚାର ବାଦ୍ୟକାର ଗଜେନ୍ଦ୍ର ବିଶି, ବାଉଁଶ କାରିଗର ଚମୁରୁ ପାତ୍ର ଏବଂ ବୟୋଜ୍ୟେଷ୍ଠ ମୃଦଙ୍ଗ ବାଦକ ରଙ୍କମଣି ସାହୁଙ୍କୁ ସେମାନଙ୍କର ଜୀବନବ୍ୟାପୀ ସାଧନା ପାଇଁ ସମ୍ବର୍ଦ୍ଧନା କରାଯାଇଥିଲା। ପରେ ଅଞ୍ଜନ ପ୍ରଧାନ ଓ ମୁଗ୍ଧା ଦାସଙ୍କ ସଂଯୋଜନାରେ ପ୍ରତିଭା ଅନୁଷ୍ଠାନ ଭବାନୀପାଟଣାର କଳାକାର ଭାବେ ସିଙ୍ଗାରୀ ନୃତ୍ୟ, ଶିଶୁ ମନ୍ଦିରର ଛାତ୍ରୀମାନେ ଗ୍ରାମପଥ ନୃତ୍ୟ ନାଟିକା, ନଟରାଜ ଅନୁଷ୍ଠାନ ବଲାଙ୍ଗୀର କଳାକାରମାନେ ଚୁଟକୁଚୁଟା, ଭେଡ଼େନର ରୁମକୁଝୁମା ଅନୁଷ୍ଠାନ ଓ ଲାଲବାହାଦୁର ବିଦ୍ୟାଳୟର କଳାକାରମାନେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଜିଲ୍ଲାର ବିଭିନ୍ନ ଅନୁଷ୍ଠାନରୁ ଆସି ତାଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ପଦ୍ମପୁରରୁ ଡିଲେଶ୍ୱର ବାଗଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।